ସାରା ଦେଶରେ ଏବେ ଉତ୍ତରାଖଣ୍ଡର ଯୋଶୀମଠ ସହରକୁ ନେଇ ଚର୍ଚ୍ଚା। ଆଉ ଏହାର କାରଣ ହେଲା ଗଭୀର ବିପଦ ଭିତରକୁ ଠେଲି ହୋଇଯାଇଛି ଯୋଶୀମଠ। ସହର ଦବି ଚାଲିଥିବାରୁ ଭୟାନକ ଫାଟ ବି ସୃଷ୍ଟି ହୋଇଛି। ଏପରିକି ଶଙ୍କରାଚାର୍ଯ୍ୟ ମାଧବ ଆଶ୍ରମ ମନ୍ଦିରର ଶିବଲିଙ୍ଗରେ ମଧ୍ୟ ଫାଟ ଦେଖାଦେଇଛି। ଆଶ୍ରମର କେତେକ ଅଂଶ ମଧ୍ୟ ଦବିବା ଆରମ୍ଭ କରିଛି। ଆଉ ଏହାକୁ ନେଇ ସେଠାରେ ସତର୍କତା ଅବଲମ୍ବନ କରାଯାଉଛି। କିନ୍ତୁ ଏସବୁ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଶୀମଠର ସ୍ଥିତି ନେଇ ଉଚ୍ଚସ୍ତରୀୟ ବୈଠକ କରି ସ୍ଥିତିର ସମୀକ୍ଷା କରିଛନ୍ତି। ଆଉ ଏହା ସହିତ ରାଜ୍ୟ ସରକାରଙ୍କୁ ସବୁ ପ୍ରକାର ସହାୟତା ଯୋଗାଇ ଦେବାକୁ ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ବି ଦେଇଛନ୍ତି। କିନ୍ତୁ କିଛି ଦୃଶ୍ୟ ଏବେ ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ ଯେ ଟିକେ ଭଲ ଭାବେ ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ ଯେ କେଉଁଭଳି ଭାବରେ ସେଠାରେ ଫାଟ ସୃଷ୍ଟି ହୋଇଛି। ଅନେକ ଗୁଡ଼ିଏ ଘର ମଧ୍ୟ ଫାଟ ସୃଷ୍ଟି ହୋଇଥିବାରୁ ଲୋକମାନେ ମଧ୍ୟ ବର୍ତ୍ତମାନ ସମୟରେ ବିପଦ ଘେରରେ ରହିଛନ୍ତି। ସହରର ବିଭିନ୍ନ ଜାଗାରେ ଫାଟ ଏବଂ ଦବିବା ନେଇ ବର୍ତ୍ତମାନ ସମୟରେ ଭୟ ଏବଂ ଆତଙ୍କ ଖେଳିଯାଇଛି। ସହରରେ ପ୍ରାୟ 600ରୁ ଅଧିକ ଘରେ ଫାଟ ଦେଖାଦେଲାଣି। ତେବେ ଏହି ଘର ସବୁ ବିପଦ ସଂକୁଳ ହୋଇପଡ଼ିଛି। ଆଉ ଆଶଙ୍କା କରାଯାଉଛି ଯେ ଏସବୁ ଘର କୌଣସି ସମୟରେ ବି ଭାଙ୍ଗି ପଡ଼ିପାରେ, କାରଣ 10ରୁ ଅଧିକ ଘର ବର୍ତ୍ତମାନ ସମୟରେ ଭୁଶୁଡ଼ି ପଡ଼ିଲାଣି। ସହରର ପ୍ରଶାସନ ମଧ୍ୟ ସତର୍କ ହୋଇଛି। ତେବେ ଭାଙ୍ଗି ପଡ଼ିଥିବା ଘରର ଲୋକମାନେ ବାହାରେ ଆଶ୍ରୟ ନେଇଛନ୍ତି। ତେଣୁ ତୁରନ୍ତ ତାଙ୍କୁ କେମିତି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ ତା ଉପରେ ବର୍ତ୍ତମାନ ସମୟରେ ଗୁରୁତ୍ୱ ଦିଆଯାଉଛି, କାରଣ ଅନେକ ଲୋକ ବର୍ତ୍ତମାନ ସମୟରେ ବିପଦ ସଂକୁଳ ଅବସ୍ଥାରେ ରହିଛନ୍ତି। ତେବେ ସହରର ବିପଦପୂର୍ଣ୍ଣ ଜାଗାରୁ ଲୋକଙ୍କୁ ସ୍ଥାନାନ୍ତର କରିବାର ପ୍ରକ୍ରିୟା ସିନା ଆରମ୍ଭ ହୋଇଛି, କିନ୍ତୁ ଯେଉଁମାନେ ନିଜ ଘର ଛାଡ଼ି ଅନ୍ୟତ୍ର ସ୍ଥାନାନ୍ତର ହେଉଛନ୍ତି ତାଙ୍କ ମନରେ କିନ୍ତୁ କେଉଁଠି ନା କେଉଁଠି ଭୟ ମଧ୍ୟ ରହିଥିବାର ଦେଖିବାକୁ ମିଳୁଛି। ତେବେ ଯୋଶୀମଠରେ କାହିଁକି ଏମିତି ଘର ଏବଂ ରାସ୍ତାଘାଟ ଦବି ଯାଉଛି ସେ ନେଇ ମଧ୍ୟ ଅନୁଧ୍ୟାନ କରାଯାଉଛି। ଗୋଟିଏ କମିଟି ମଧ୍ୟ ଗଠନ କରାଯାଇଛି। ଏହି କମିଟି ମଧ୍ୟ ପରବର୍ତ୍ତୀ ସମୟରେ ରିପୋର୍ଟ ଦେବେ। କିନ୍ତୁ ଏହି ଦୃଶ୍ୟକୁ ନେଇ ବର୍ତ୍ତମାନ ସମୟରେ ସାରା ଦେଶରେ ଚର୍ଚ୍ଚା ଏବଂ ସବୁଠୁ ବଡ଼ ଚର୍ଚ୍ଚା ହେଉଛି ଯେ ହଜିଯିବ କି ସହର, କାରଣ ଯେଉଁଭଳି ପ୍ରକାରେ ଚିତ୍ର ସାମ୍ନାକୁ ଆସୁଛି ଯେ ସଙ୍କଟରେ ଉତ୍ତରାଖଣ୍ଡର ଯୋଶୀମଠ ସହର, କାରଣ ଦିନକୁ ଦିନ ଏଠାରେ ମାଟି ଧସିବାରେ ଲାଗିଛି, ଯାହାର ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖି ଅନୁମାନ କରିପାରୁଥିବେ କେଉଁଭଳି ସ୍ଥିତି ସେଠାରେ ରହିଛି। ଏପରିକି ଶିବଲିଙ୍ଗରେ ମଧ୍ୟ ଫାଟ ସୃଷ୍ଟି ହୋଇଥିବାର ଚିତ୍ର ଦେଖିବାକୁ ମିଳିଛି। ତେବେ ସାରା ଦେଶରେ ବର୍ତ୍ତମାନ ସମୟରେ ଏହି ଦୃଶ୍ୟକୁ ନେଇ ଚର୍ଚ୍ଚା ଆଲୋଚନା ଚାଲିଛି ଏବଂ ମୋଦି ସରକାର ବା ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀଙ୍କ ସହିତ ସେ ମଧ୍ୟ ଯୋଗାଯୋଗରେ ରହିଛନ୍ତି। ଗୋଟିଏ ସ୍ୱତନ୍ତ୍ର କମିଟି ମଧ୍ୟ ଗଠନ କରାଯାଉଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ଲୋକଙ୍କର ଘର ଦବୁଛି ବା ଫାଟ ସୃଷ୍ଟି ହେଉଛି ସେମାନଙ୍କୁ କେମିତି ବର୍ତ୍ତମାନ ସମୟରେ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ, କାରଣ ମାଟି ଯେହେତୁ ଧସିବାରେ ଲାଗିଛି, ତେଣୁ କେତେବେଳେ ଯେ କେଉଁ ଘର ଭୁଶୁଡ଼ି ପଡ଼ିବ ସେ ନେଇ କିଛି ବି କହିହେବନି। ତେଣୁ ଭୂସ୍ଖଳନ ଯୋଗୁଁ ସହରର ଅନେକ ଘରେ ମଧ୍ୟ ଫାଟ ସୃଷ୍ଟି ହୋଇଛି। ରାସ୍ତାଘାଟଠୁ ଆରମ୍ଭ କରି ଘର କଥା କୁହନ୍ତୁ, ଜମିବାଡ଼ି କଥା କୁହନ୍ତୁ ବା ବିଭିନ୍ନ ଅଟ୍ଟାଳିକା ବର୍ତ୍ତମାନ ସମୟରେ ଫାଟ ସୃଷ୍ଟି ହେବା ସହିତ ବଡ଼ ବଡ଼ ଗାତ ମଧ୍ୟ ହୋଇଯାଉଛି। ମାଟି ତଳେ ପୁରା ସହର ପୋତି ହୋଇଯିବ କି, ଏମିତି ଗୋଟେ ଆଶଙ୍କା ସୃଷ୍ଟି ହେଉଛି ଏବଂ ସବୁଠୁ ବଡ଼ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ଆଉ ଏଭଳି ସ୍ଥିତିରେ ବର୍ତ୍ତମାନ ସମୟରେ ସରକାରଙ୍କ ପାଇଁ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଛି ଯେ ଲୋକଙ୍କୁ କେମିତି ସ୍ଥାନାନ୍ତର କରାଯିବ। ଏଥିପାଇଁ ମଧ୍ୟ ଉଚ୍ଚସ୍ତରୀୟ ବୈଠକ ମଧ୍ୟ କରାଯାଉଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ନିଜେ ନେଇ ମଧ୍ୟ ଉଚ୍ଚସ୍ତରୀୟ ବୈଠକ ଡାକିଥିଲେ ଏବଂ ଆଲୋଚନା ମଧ୍ୟ କରାଯାଇଛି। କିନ୍ତୁ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରଶ୍ନ ଯେ ହଜିଯିବ କି ସହର, ଏ ଆଶଙ୍କା ମଧ୍ୟ ସୃଷ୍ଟି ହେଉଛି ଯେ ମାଟି ତଳେ ପୁରା ସହର ପୋତି ହୋଇଯିବ କି, କାରଣ ବିଗତ କିଛି ଦିନ ଧରି ଯେଉଁଭଳି ଚିତ୍ର ସାମ୍ନାକୁ ଆସୁଥିଲା ଟିଭି ସ୍କ୍ରିନ୍ରେ ସେ ଦୃଶ୍ୟ ଦେଖି ଆପଣ ଅନୁମାନ ବି କରିପାରୁଥିବେ ଯେ କେଉଁଭଳି ଫାଟ ସୃଷ୍ଟି ହେଉଛି, ଘରଗୁଡ଼ିକ ଦବି ଯାଉଛି। ଏପରିକି ଯେଉଁ ସୂଚନା ସାମ୍ନାକୁ ଆସୁଛି ପାଖାପାଖି 10ଟିରୁ ଅଧିକ ଘର ମଧ୍ୟ ଯେହେତୁ ଦବି ସାରିଲାଣି, ଭୁଶୁଡ଼ି ସାରିଲାଣି, ତେଣୁ କେତେବେଳେ ଯେ କେଉଁ ଘର ଭୁଶୁଡ଼ି ପଡ଼ିବ ତାହା ମଧ୍ୟ କହିବା ମୁସ୍କିଲ। ତେଣୁ ଏପରି ସ୍ଥିତିରେ ଲୋକମାନେ ମଧ୍ୟ ଭୟ ଏବଂ ଆତଙ୍କିତ ଅବସ୍ଥାରେ ରହିଛନ୍ତି ଏବଂ ଅନେକ ଲୋକ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ହୋଇସାରିଲେଣି, କିନ୍ତୁ ଅନେକ ଲୋକ ଯେହେତୁ ନିଜ ଘର ଛାଡ଼ି ଯିବାକୁ ଚାହୁଁନାହାନ୍ତି, ସେମାନଙ୍କୁ ମଧ୍ୟ ପ୍ରଶାସନ ବର୍ତ୍ତମାନ ସମୟରେ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରିବା ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ, କାରଣ ମାଟି ଧସୁଛି, ଘରର କାନ୍ଥ ଫାଟି ପଡ଼ୁଛି। ଆଉ ଏତେବେଳେ ପୁରା ଆତଙ୍କ ମଧ୍ୟ ଖେଳିଯାଇଛି ଯେତେବେଳେ ଏମିତି କିଛି ଚିତ୍ର ସାମ୍ନାକୁ ଆସୁଛି, କାରଣ ସହରର ବିଭିନ୍ନ ଜାଗା କଥା କୁହନ୍ତୁ ସେଠାରେ ଫାଟ ସୃଷ୍ଟି ହୋଇଛି ଏବଂ ଯେହେତୁ ଦବି ଯାଉଛି ତେଣୁ ଲୋକଙ୍କ ମନରେ ଭୟ ଏବଂ ଆତଙ୍କ ଖେଳୁଛି। ସହରର ପ୍ରାୟ 600ରୁ ଅଧିକ ଘରେ କିଛି ଏଇଭଳି ଫାଟର ଚିତ୍ର ସାମ୍ନାକୁ ଆସିଛି ଏବଂ ଫାଟ କେତେ ସାଂଘାତିକ ରହୁଛି ତାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ତେଣୁ ଏଇସବୁ ଘରଗୁଡ଼ିକ ବିପଦ ସଂକୁଳ ହୋଇ ପଡ଼ି ରହିଛି। ତେଣୁ ଆ ଭିତରେ ରହିବା କେଉଁଠି ନା କେଉଁଠି ଜୀବନ ପ୍ରତି ବିପଦ। ତେଣୁକରି ଏଇ ଘରେ ଯେଉଁ ଲୋକମାନେ ରହୁଥିଲେ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। କିନ୍ତୁ ଆଶଙ୍କା କରାଯାଉଛି ଯେ ଯେଉଁ ଘରଗୁଡ଼ିକରେ ଫାଟ ସୃଷ୍ଟି ହେଉଛି ତାହା କେଉଁ ମୁହୂର୍ତ୍ତରେ ବି ଭାଙ୍ଗି ଯାଇପାରେ। ତେଣୁ ଲୋକଙ୍କୁ ମଧ୍ୟ ସତର୍କ କରାଯାଉଛି ଏବଂ ଭାଙ୍ଗି ପଡ଼ିଥିବା ଘରର ଲୋକମାନେ ଏବେ ବାହାରେ ଆଶ୍ରୟ ନେଉଛନ୍ତି, ଦୁର୍ଦିନରେ ତାଙ୍କର ଜୀବନ ବିନ୍ତୁଛି, କିନ୍ତୁ ତୁରନ୍ତ କେମିତି ସୁରକ୍ଷିତ ସ୍ଥାନକୁ ତାଙ୍କୁ ସ୍ଥାନାନ୍ତର କରାଯିବ ସେ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି।
କିନ୍ତୁ ମାଟି ଧସିବାର ବା ଦବିବାର ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଥିବେ, ଯାହାକୁ ନେଇ ସବୁଠୁ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ହଜିଯିବ କି ସହର? କାରଣ ଯେହେତୁ ଘରଗୁଡ଼ିକ ଦବି ଯାଉଛି, ତେଣୁକରି ଇଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି ଯେ ମାଟି ତଳେ ପୁରା ସହର ପୋତି ହୋଇଯିବ କି, ଏମିତି ଗୋଟେ ଆଶଙ୍କା ମଧ୍ୟ ପ୍ରକାଶ ପାଉଛି। ଏହାର ଭିତରେ ବିଶେଷଜ୍ଞ ମଧ୍ୟ ଅନେକ କଥା ମଧ୍ୟ ସାମ୍ନାକୁ ଆଣୁଛନ୍ତି, କାରଣ ଯୋଶୀମଠ ସହରର ଦବିବା ନେଇ ଏବେ ସାରା ଦେଶରେ ଚର୍ଚ୍ଚା। ଗୋଟେ ପାହାଡ଼ି ସହର ହୋଇଥିବାରୁ ଏମିତି ଘଟୁଛି କି? କାରଣ ପର୍ଯ୍ୟଟନ ସ୍ଥଳୀ ମଧ୍ୟ ରହିଛି, ଅନେକ ଲୋକ ଏଠିକି ମଧ୍ୟ ଆସନ୍ତି ବୁଲିବା ପାଇଁ, କିନ୍ତୁ ଏଭଳି ସ୍ଥଳେ ଏଇ ଚିତ୍ର ଗୁଡ଼ିକ ଅନେକ ଚର୍ଚ୍ଚା ବର୍ତ୍ତମାନ ସମୟରେ ସାମ୍ନାକୁ ଆଣିଛି।